ଗୌରବ କରୁଛୁ ବାପା ଏ ସମୟରେ। ଏହି ସମୟରେ ତୁମେ ଯିଏ ଅଛ, ସେ ଅଛ ପ୍ରଭୁ। ତୁମ ଛଡ଼ା ଦ୍ୱିତୀୟ ପରମେଶ୍ୱର ଆଉ କେହି ନାହିଁ। ପ୍ରଭୁ, ଆମମାନଙ୍କୁ ତୁମର ନାମ ଜାଣିବା ପାଇଁ ସୁଯୋଗ ଦେଇଛ, ସେଥିପାଇଁ ଧନ୍ୟବାଦ। ଏବଂ କୌଣସି ସୁଯୋଗଟିକୁ ଆମେ ପିତା ପରମେଶ୍ୱର ଆମେ ସମ୍ମାନ କରି ତୁମର ଅନୁଗ୍ରହ ସିଂହାସନ ନିକଟକୁ ଆସିଛୁ। चले हो तुम खुदा के साथ।
ଜୀବନ ଦୁଇଟି ରାସ୍ତା ଥାଏ। ଗୋଟିଏ ବିନାଶରେ, ଗୋଟେ ଜୀବନରେ। ଆପଣ ଏବଂ ମୁଁ କୋଉ ରାସ୍ତାରେ ଗତି କରୁଅଛୁ?
हालेलुया, हालेलुया। आइए, हम लोग खड़े हो जाएं और एक दूसरे के हाथ को पकड़े और कहिए, आप କହନ୍ତୁ, ଆପଣମାନେ କହନ୍ତୁ, ଆପଣ ସୁନ୍ଦର ଦେଖାଯାଉଛନ୍ତି। କହନ୍ତୁ, ହାତ ଧରନ୍ତୁ, ହାତ ଧରନ୍ତୁ। ହଁ, ପରସ୍ପର ହାତ ଛାଡ଼ନ୍ତୁ ନାହିଁ। କେତେବେଳେ ରାପଚର ହେଇଯିବ ଜଣା ନାହିଁ, ଛାଡ଼ନ୍ତୁ ନାହିଁ। ଆପଣ ବହୁତ ସୁନ୍ଦର ଦେଖାଯାଉଛନ୍ତି, ସୁନ୍ଦର ଦେଖାଯାଉଛି। ଏ ସୁନ୍ଦର ଦେଖାଯାଉଥିବା ଆପଣ ଯୋଉ ମେକଅପ୍ ଲଗେଇଛନ୍ତି, ସେଇଟା ସୁନ୍ଦରତା ନୁହେଁ। ସୁନ୍ଦରତା କଣ ଜାଣିଛନ୍ତି? ତାହାଙ୍କର ମୁଖ ବିବର୍ଣ୍ଣ ହେଲା ନା, ତାହାଙ୍କର ମୁଖ କଦର୍ଯ୍ୟ କରାଗଲା। ଯେତେବେଳେ କ୍ରୁଶରେ ତାଙ୍କୁ କ୍ରୁଶାର୍ପିତ କରାଯାଉଥିଲା, ଲେଖାଯାଏ ବାଇବଲରେ କି ତାହାଙ୍କର ମୁଖରେ ଏପରି ସୌନ୍ଦର୍ଯ୍ୟ ନଥିଲା, ଆମେ ଦେଖିକି ଆମେ ସୁନ୍ଦର କହିବା। ତାଙ୍କର ମୁଖ ବିକୃତ କରାଗଲା, ଆପଣ ମୁଁ ଯେପରି ସୁନ୍ଦର ଦେଖାଯିବା।
तुझको बनाया सबसे सुंदर, तू जो संगीत सुर सुधा, उसके बगैर तुम जीना चाहोगे, तड़पोगे सारी उम्र तुम। तुझको बनाया सुंदर, जो
ଆମେ ସମସ୍ତେ ତାଳି ମାରୁଛୁ। ହଠାତ୍ ଯଦି ଆମମାନଙ୍କର ହୃତ୍ପିଣ୍ଡ ବନ୍ଦ ହେଇଯାଏ, ହଠାତ୍ ଗୋଟେ ମିନିଟ୍, ଆମେ ମାନେ କଣ ହେବା? ସମସ୍ତେ ମୃତ ହେଇଯିବା ନା? କାହିଁକିନା ଏଇଟା ଚାଲିଛି ବୋଲିକି ଆମେ ଆକ୍ଟିଭିଟିସ୍ କରିପାରୁଛୁ। ଆଉ ବାଇବଲ କହେ ସେ ଜୀବନ ଅଟନ୍ତି। ସେ ଜୀବନ। ଯଦି ଜୀବନ ହିଁ ନାହିଁ ମୋ ଭିତରେ, ତାହେଲେ ମୁଁ ମୃତ ବ୍ୟକ୍ତି ଅଟେ। ସେଥିପାଇଁ ଏ ଗୀତ କହେ, ଗୀତର ଲେଖକ କହନ୍ତି କି ତୁମକୁ ଏମିତି ସେ ସୁନ୍ଦର ବନେଇଛନ୍ତି, ତୁମକୁ ଜଣେ ଯଦି ଯିଏ ଦେଖିବ, ସେ ସ୍ରଷ୍ଟାଙ୍କର ଗୁଣକୁ ଦେଖିବ ତୁମ ଭିତରେ। ହାଲେଲୁୟା। ଆଉ ସ୍ରଷ୍ଟାଙ୍କ ଗୁଣକୁ ଯଦି ଦେଖିବ, ତୁମେ ତାଙ୍କ ବିନା ବଞ୍ଚିବା, ଆମେ ନିଶ୍ୱାସ ବିନା ବଞ୍ଚି ପାରିବା କି? ଯେତେ ବଡ ଧନୀ ହଉ କିମ୍ବା ଯେତେ ବଡ ଗରିବ ହଉ, ଆମେ ନିଶ୍ୱାସ ବିନା ବଞ୍ଚି ପାରିବା କି? କେବେ ନାହିଁ। ଆମେ ତାଙ୍କ ବିନା ବଞ୍ଚି, ସେ ନିଶ୍ୱାସ ଅଟନ୍ତି ଲେଖାଯାଏ। ସେ ସମସ୍ତ ପ୍ରାଣୀକୁ ଶ୍ୱାସ ବାୟୁ ଦିଅନ୍ତି ଲେଖାଯାଏ। तुझको बनाया सबसे सुंदर, तू जो संगीत सुर उसका, उसके बगैर तुम जीना चाहोगे, कर लोगे सारी उम्र तुम। तुझको बनाया
ये हवा, ये मौसम, ये हवा, ये मौसम,
दुनिया के रखवाले,
तेरी जय जयकार।
ବିଷୟକୁ ଯଦି ଆସ୍ୱାଦନ ନ କରିବା, ତାର ମିଠାସ ଜାଣିପାରିବା ନାହିଁ। ନଡ଼ିଆ, ନଡ଼ିଆ ଦେଖିଛନ୍ତି? ନଡ଼ିଆ, नारियल मीठा होता है, लेकिन उसको तोड़ना पड़ता है। जब तोड़ा जाता है, तब उसका मिठास पता चलता है। ଯେତେବେଳେ ତାହା ଗୋଲ ଥିବ, ତାହା ମିଠା ଜଣା ପଡ଼େ, ବ୍ରାଉନିଶ ଦେଖାଯିବ, ମିଠା ଜଣା ପଡ଼େ। ଭଙ୍ଗା ଯିବ, ସେଟା ଖିଆ ଯିବ, ତାହେଲେ ମିଠା ଜଣାଯାଏ। ଯୀଶୁ ନାମ ମଧ୍ୟ ସେପରି ମିଠା ଅଟେ। ହାଲେଲୁୟା। ଯୀଶୁ ନାମ ମଧ୍ୟ ସେପରି ଅଟେ। ଏବଂ ଦାଉଦ ସେଥିପାଇଁ କହନ୍ତି କି ମୋ ଜୀବନ ସାରା ଶେଷ ଯାଏ ଗୋଟିଏ ନାମ ଗାଉଥିବି, ସେଟା ହଉଛି କଣ? ଯୀଶୁ ନାମ। ସମସ୍ତେ ପରସ୍ପର ଟିକେ ଆମେ ହାତ ମିଳେଇ କହିବା, ଯୀଶୁ ନାମ।
ଯୀଶୁ ନାମ।
ଯୀଶୁ ନାମ।
ସେ ନାମେ ମୁକ୍ତି, ସେ ନାମେ ଶାନ୍ତି, ସେ ନାମକୁ ମୁଁ କରେ ବଖାଣି। ସେ ନାମେ ମୁକ୍ତି, ସେ ନାମେ ଶାନ୍ତି, ସେ ନାମକୁ ମୁଁ କରେ ବଖାଣି।
ଆଉ ଦୁନିଆରେ ପୃଥିବୀରେ ଅନ୍ୟ କୌଣସି ନାମ ନାହିଁ ଯୋଉ ନାମରେ ପରିତ୍ରାଣ ଅଛି।
जो उस पर भरोसा करता है, वो कभी शर्मिंदा नहीं होता, उसका मुंह कभी काला नहीं होता।
Thank you, Holy Spirit. Thank you, Holy Spirit. Hallelujah. Yes, we give you all the glory, Jesus. We give you all the honor, Jesus. You deserve it. ତୁମେ ଯୋଗ୍ୟ ଅଟ। ତୁମେ ଯୋଗ୍ୟ ଅଟ। हम कभी आप उसके जैसा कोई नहीं है। इसीलिए जब उसके लोग इकट्ठे होते हैं और एक दूसरे को कहते हैं, हम गाएं होसाना, तू राजाओं का है राजा, तेरी महिमा होवे सदा। तू है प्रभु हमारा खुदा। उसके लोग यही तो कहते हैं, ଆମେ ଘୋଷଣା କରିବା।
हम गाए होसाना, तू राजा तेरी महिमा, तू है प्रभु हमारा खुदा, तू है प्रभु हमारा खुदा, तू है प्रभु हमारा खुदा।
ପ୍ରଭୁ, ଧନ୍ୟବାଦ ଦେଉଛୁ ତୁମର ଅନୁଗ୍ରହ ସକାଶେ, ଯେଉଁ ଅନୁଗ୍ରହ କେବେ ମଧ୍ୟ ଊଣା ହେଇନାହିଁ, କେବେ ମଧ୍ୟ ଊଣା ହେଇନାହିଁ। ଆଜି ଦିନ ପାଇଁ, ଆଜି ସମୟ ପାଇଁ ପ୍ରଭୁ, ଆମେ ତୁମ ଗୌରବ କରୁ। ପ୍ରଭୁ, ଆମେ କିଛି ନୁହଁ। Lord, we are nothing but because of you, Lord, we are here. ଆମେ କିଛି ନୁହଁ, ଆମର କିଛି ନାହିଁ, ମାତ୍ର ଯେ ଭଗ୍ନ ଚୂର୍ଣ୍ଣ ଅନ୍ତଃକରଣ ଅଛି,
धन्यवाद, धन्यवाद परमेश्वर, धन्यवाद परमेश्वर राजा, धन्यवाद प्रभु, धन्यवाद राजा, धन्यवाद।
ତୁମେ କଥା କହିବାର ଈଶ୍ୱର, ଆମର ପାପ କ୍ଷମା କରିବାର ଈଶ୍ୱର।
राजा, धन्यवाद।
ତୁମେ କହିଲ, ତୁମର ପାପ ସବୁ ସିନ୍ଦୁର ବର୍ଣ୍ଣ ପରି ହେଲେ ସୁଦ୍ଧା ତାକୁ ଧୋଇ ଆମେ ହିମ ପରି ଶୁଭ୍ର ବର୍ଣ୍ଣ କରିବା। ଏହିପରି ପରମେଶ୍ୱର ତୁମେ ବାପା। ଆମେ ଆମର ପାପ ସବୁ ତୁମ ନିକଟରେ ସ୍ୱୀକାର କରୁଛୁ, ଅଧର୍ମ ସବୁ ସ୍ୱୀକାର କରୁଛୁ, ଅଯୋଗ୍ୟତା ସବୁ ସ୍ୱୀକାର କରୁଛୁ ବାପା। ପ୍ରଭୁ, ତୁମ ନିକଟକୁ ଆମେ ଆସିଛୁ, ଦୟା କର, ଧୋଇ ପରିଷ୍କାର କରି ଆଉ ଥରେ ପ୍ରଭୁ ଆମମାନଙ୍କୁ ତୁମେ ରେଷ୍ଟୋର କର, ରିନ୍ୟୁ କର, ରିଫ୍ରେଶ କର ବୋଲି ଆମେ ପ୍ରାର୍ଥନା
Yes, Lord. Hallelujah.
ଯେତେ ଜଣ ଅନଲାଇନରେ ଅଛନ୍ତି, ଯେତେ ଜଣ ଅଫଲାଇନରେ ଅଛନ୍ତି ବାପା, ଏଠି ବସିଛନ୍ତି କିମ୍ବା ରାସ୍ତାରେ ଆସୁଛନ୍ତି, ପ୍ରଭୁ, ତୁମେ ତାଙ୍କୁ ଆଗବାଇ ଦିଅ ପରମେଶ୍ୱର। ବାପା, ତୁମର ଉପସ୍ଥିତି କଭର କର ବୋଲି ପ୍ରାର୍ଥନା।
Amen. Amen.
ଜେରୁସାଲେମ ପାଇଁ ପ୍ରାର୍ଥନା କରୁଛୁ, ଇସ୍ରାଏଲ ପାଇଁ ପ୍ରାର୍ଥନା କରୁଛୁ। ତୁମର ଅନୁଗ୍ରହ, ତୁମର ଶାନ୍ତି ଆସୁ ବାପା, ସାହାଯ୍ୟ କର, ସେଥିପାଇଁ ଧନ୍ୟବାଦ। ଯୀଶୁଙ୍କ ନାମରେ ମାଗୁଅଛୁ। ପ୍ରଭୁ ଲୋକମାନେ ସମସ୍ତେ କହିବା ଆମେନ୍।
Amen.